ରାଜଧାନୀର ସାଲିଆସାହି ପଡ଼ିଆ ଖାଲି କରିବାକୁ ନିର୍ଦ୍ଦେଶ। ଘଣ୍ଟାଏ ଭିତରେ ସ୍ଥାନ ଛାଡ଼ିଦେବାକୁ ନୋଟିସ୍ ଦେଲା ପ୍ରଶାସନ। ଜବରଦଖଲ ଉଚ୍ଛେଦ ପରେ ପଡ଼ିଆରେ ପାଲ ଟାଣି ରହୁଛନ୍ତି ବସ୍ତି ବାସିନ୍ଦା। କମ୍ ଆୟ ବର୍ଗଙ୍କୁ ରାଜଧାନୀରେ ସୁଲଭ ମୂଲ୍ୟରେ ମିଳିବ ଘର। ଆଫୋର୍ଡେବଲ ହାଉସ୍ ସ୍କିମ୍ରେ ନିର୍ମାଣ ହୋଇଛି 92 ବିଏଚ୍କେ ଘର। ପାଇଲଟ ପ୍ରକଳ୍ପ ବୋଲି ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ସେପଟେ ବସ୍ତି ବାସିନ୍ଦାଙ୍କୁ ଘର ବଦଳେ ଘର ଦିଆଯିବାକୁ ନିଷ୍ପତ୍ତି। ନୂଆପଡ଼ାର ନୂଆ ବିଧାୟକ ଭାବେ ଶପଥ ନେଲେ ଜୟ ଢୋଲକିଆ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ବାପାଙ୍କ ଜନ୍ମଦିନରେ ଶପଥ ନେଲେ ଜୟ। କହିଲେ, ପୂରଣ କରିବି ନୂଆପଡ଼ା ବିକାଶର ପଣ। ବେଆଇନ ବାଂଲାଦେଶୀଙ୍କୁ ବିଦା କରିବାକୁ ଜଗତସିଂହପୁରରେ ବଡ଼ ଅପରେସନ। ବାଂଲାଦେଶୀଙ୍କୁ ଭଡ଼ା ଘରେ ରଖିବା ଘଟଣାର ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମଙ୍କ ଘରେ ରେଡ୍। ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ସହ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ବନ୍ଦ ଚଳନ୍ତା ବସ୍ରେ ଡ୍ରାଇଭରଙ୍କ ହୃଦଘାତ। ନିଜେ ଚାଲିଗଲେ, ହେଲେ ବଞ୍ଚାଇ ଦେଇଗଲେ 25 ଯାତ୍ରୀଙ୍କ ଜୀବନ। ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ଓଏସ୍ଆରଟିସି ବସ୍ରେ ଟଳି ପଡ଼ିଲେ ଚାଳକ। କୋରାପୁଟ ମେଡିକାଲରେ ମୃତ ଘୋଷଣା।